ଆଣିଯିବା ସାଇଲୁ।
ସେ କିଛି ନୁହେଁ। ଶୁଣିଲୁ, ଟଙ୍କା ବ୍ୟାଗଟା ନେଇ ଘରେ ରଖିଦେଲୁ।
ମୁଁ ଦାଦା ପଟି ଆଣୁଛି। ତୁ ମତେ ମାରି ପାରିଲୁ। ଆରେ ବୋଉ, ମୋ ଦେହରେ ପଥର ପଡ଼ିଲେ ପରା ତୋ ଦେହରେ ପଥର ପଡ଼େ। ମୋ ଆଖିରୁ ଲୁହ ଝରିଲେ ବା ତୋ ଆଖିରୁ ଲୁହ ଝରେ। ହେଲେ ଆଜି
ଆଜି ସେ ସାଇ ମୋ ଭାଇ ମରିଯାଇଛି।
ବୋଉ, ବୋଉ,
ଆରେ, ତୋ ମାଟା କେମିତି ବଞ୍ଚିଛି କେବେ ଚିନ୍ତା କରିଛୁ? କେବେ ଚିନ୍ତା କରିଛୁ ତୁ? ଆଖିର ଲୁହକୁ ଓଠରେ ଭିଡ଼ି ଏ ଦୁନିଆର ସବୁ ନିନ୍ଦା ଅପବାଦର ବୋଝକୁ ମୁଣ୍ଡରେ ବୁଡ଼ାଇ ତୋର ଏ ମାଟା କେମିତି ବଞ୍ଚିଛି କେବେ ଚିନ୍ତା କରିଛୁ ତୁ? ତୁ କହ। ଗୁଣ୍ଡା ବଦମାସ କ୍ରିମିନାଲ ବୋଉ ମୋ ନୁହେଁ। ରେ, ତୁ ଶେଷରେ ଏତେ ତଳକୁ ଖସିଗଲୁ, ଏତେ ତଳକୁ ଖସିଗଲୁ ତୁ। କାହା ପୁଅ ତୁ ଶେଷରେ ଦାଦା ମତେ ଆଦାୟ କଲୁ।
କାହାର ପୁଅ ମୁଁ? କାହାର ପୁଅ ମୁଁ? କୋଉଦିନ ମୋ ବାପାର ପରିଚୟ ଦେଇଛ? ହେଲେ ସମାଜ କହୁଛି ମୁଁ କୁଆଡ଼େ ବନ୍ଧୁ ଦାସର ପାଳିତ ପୁଅ, ଆଉ ତୁ କୁଆଡ଼େ ତାଙ୍କର ରକ୍ଷିତା। ହେ ବୋଉ, ତୋର ସେଇ ଶାସନର ଭୟ ଦେଖି ତୁ ସିନା ମୋ ମୁହଁଟାକୁ ବନ୍ଦ କରିଦେଲୁ, ହେଲେ ଏ ଦୁନିଆ, ଏ ସମାଜକୁ ତୁ କି ଉତ୍ତର ଦେବୁ ଲୋ ବୋଉ?
ସାଇ,
ତୋ ହାତର ଶଙ୍ଖା ଆଉ ମଥାର ସିନ୍ଦୁର ଦେଖି ମୁଁ ଭଲ ଭାବରେ ଜାଣିପାରୁଛି ଲୋ ବୋଉ, ମୋ ବାପା ଆଜି ବି ବଞ୍ଚିଛନ୍ତି, ହେଲେ ମହାଭାରତର ଖଣ୍ଡ ପରି ମୁଁ ଆଜି।
ନାଇଁ ରେ ସାଇ, ନାଇଁ। ତୁ କଟା ନୁହଁ, ତୁ ହଉଛୁ
ବିଶୁ ମହାରଣା ପୁଅ ଧର୍ମପଦ। କେତେ ଦିନ ସମାଜର କଷଟି ପଥରେ ମୁଁ ନିଜକୁ କଷୁଥିବି?
ହଁ, ତୁ ବିଶୁ ମହାରଣାର ପୁଅ ଧର୍ମପଦ, ଧର୍ମପଦ ତୁ। ଯିଏ ଆଶାର କୋଣାର୍କ କରିବା ପାଇଁ ଦରିଆ କୂଳକୁ ଚାହିଁଥିଲା, ହେଲେ ତୁ ଜାଣିନୁ ସାଇ, ସେ ଡାକୁରା ଗଜପତି କରିନଥିଲା। ସେସବୁ ଥିଲା ସେ ନିଷ୍ଠୁର ନିୟତିର ନିୟମରେ,
ହେ ବୋଉ,
ସେ ନିଷ୍ଠୁର ନିୟତିର।
ତୁ କହ ବୋଉ, ସେ ନିଷ୍ଠୁର ନିୟତିର ନିୟମ ମୁଁ ଶୁଣିବି। ତୁ କହ ବୋଉ, ସେ ସ୍ମୃତିର ଦରଦି କାହାଣୀ।
ହେ ସାଇ, ଆରେ କୋଉ କାହାଣୀ କହିବି ମୁଁ ତତେ? କୋଉ କାହାଣୀ?
କଟା ମୁଣ୍ଡ ଗୁଡ଼ିକ ଜାଗି ଉଠିବେ, ଖଣ୍ଡା ତରଳ ଧରି ଯୁଦ୍ଧର ଡାକରା ଦେବେ। ଧ୍ୱଂସ ବିଧ୍ୱଂସ ହୋଇଯିବ ସମଗ୍ର ସହର। ସର୍ଗଗ୍ରାସୀ ନିଆଁ ଜଳି ଉଠିବ, ଆଉ ସେଇ ନିଆଁରେ ତମେ ସମସ୍ତେ ଜଳିଯିବ।
ସେ ଏମିତି କଣ କହୁଛନ୍ତି?
ମୁଁ ବିଧାନ ସେନ କଟା ମୁଣ୍ଡ। ମୁଁ ଗୋଟେ ଧୂମକେତୁ, ନିଆଁ ଘୁଷା, ସୁନାଲି ହାନି ହୁରୁ ହୁରୁ ଉଠିଲି ଆସାନି। ତମେ ସମସ୍ତେ ସାବଧାନ ହୁଅ, ତା ନହେଲେ ସେ କାଳର କରାଳ ଚକ୍ରରେ ସମସ୍ତେ ହଜିଯିବ, ସମସ୍ତେ ଠକିଯିବ। ଯେମିତି ସେଦିନ ମୂର୍ଖ କର୍ଣ୍ଣଟା ଠକି ଗଲା, ନିଜ ପରିଚୟ ଖୋଜୁ ଖୋଜୁ ରକ୍ତ ତାକୁ ଧକ୍କା ଦେଲା।
ପାଗଳ ବାବା, କଣ ହେଇଛି ତମର? ତମ ଦେହ ସାରା ରକ୍ତ, କାହିଁକି ଆସିଛ ଏଠାକୁ?
ଭାତ,
ବାବା,
ମୁଠାଏ ଭାତ। ଆରେ ଜାଣିଛୁ, 2 ଦିନ ହେଲା ମୁଁ କିଛି ଖାଇନି, ଖାଇଛି କେବଳ ଟେକା ପଥରର ମାଡ଼। ଆରେ ତୋର ମା ଅଛି ବୋଲି ସିନା ତୋତେ କୋଳରେ ବସାଇ ତୋ ପାଇଁ ଆଜି ତୋ ପାଇଁ ଖୋଇ ଦଉଛି, ହେଲେ ମୋର ଏ ଦୁନିଆରେ କେହି ନାହିଁ। ମୁଁ ଏକା ପାଗଳଟା, ଅନଧିତଟା। ପାରିବୁ ତୁ ମତେ ଭାତ ମୁଠାଏ ଦେଇପାରିବୁ?
ପାଗଳ ବାବା,
ମୁଁ ତମକୁ ଖାଇବାକୁ ଦେବି।
ତମେ
ହଁ, ତମେ ଏଠି ଅପେକ୍ଷା କରିଥାଅ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ପାଗଳ ବାବା, ମୋ ମା କଣ ତମ ମା ନୁହେଁ? ଆପଣ ଏଇଠି ବସିଥାନ୍ତୁ, ମୁଁ ବୋଉକୁ କହୁଛି ଶୀଘ୍ର ଖାଇବା ଆଣିଦେବ। ବସିଥାନ୍ତୁ। ବୋଉ, ଶୀଘ୍ର ଖାଇବା ଆଣ। ବୋଉ, ଖାଇବା ଆଣ।
ହେ ଠାକୁରେ, ଆରେ ତମେ ପରା ସମସ୍ତଙ୍କ ସୁଖ ବାଣ୍ଟ, ମୋରି ଭାଗ୍ୟକୁ କାହିଁକି ପ୍ରଭୁ ଗଦା ଗଦା ଦୁଃଖ ଲଦି ଦେଉଛ, ଯୋଉଟା ମୁଁ ମରିବା ଯାଏ ସରିବନି, ଦୁଃଖ ସରିବନି ମରିବା ଯାଏ।
ସେ